ଜନ୍ମାଷ୍ଟମୀ ଉପଲକ୍ଷେ ଭୁବନେଶ୍ୱର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ କୂଅଖାଇ ନଦୀ ପଠାରେ ମାଟି ଉଠାଣ ହୋଇଛି। ବରମୁଣ୍ଡା ରୁଚିକା ମାର୍କେଟ ସାର୍ବଜନୀନ ଦୁର୍ଗାପୂଜା, ଏଜି କଲୋନୀ ଓ ନୟାପଲ୍ଲୀ ମହାବୀର ପୂଜା କମିଟି ସମେତ ଏକାଧିକ ପୂଜା କମିଟି ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ପବିତ୍ର ଗଙ୍ଗାନଦୀ ମାଟି ସମ୍ମିଶ୍ରଣରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସକାଳୁ ସକାଳୁ ପଟୁଆରରେ ବିଭିନ୍ନ ପୂଜା କମିଟି କୂଅଖାଇ ନଦୀ ପଠାକୁ ଯାଇଥିଲେ। ବାଜା ବାଜଣାରେ କମ୍ପିଥିଲା ପରିସର। ନଈକୂଳରେ ପୂଜାର୍ଚ୍ଚନା କରାଯାଇ ମାଟି ଉଠାଣ କରାଯାଇଛି।
ଏଇ ଯେଉଁ ଗୋଟିଏ ବର୍ଷର ଅପେକ୍ଷା, କେବେ ସେ ଦୁର୍ଗା ପୂଜା ଆସିବ, କେବେ ସେ ମାଟି ଅନୁକୂଳ ହେବ, ଆମେ ତା ପାଇଁ ବହୁତ ଚିନ୍ତା ଯେତିକି ଥାଏ ସେତିକି ସମୟ ବି ବଢ଼ି ଚାଲିଥାଏ, ସେତିକି ସମୟ ପୁଣି କମି କମି ଆସୁଥାଏ। ଆମେ କେତେବେଳେ ଯାଇକି ସେ ନଦୀ ପଠାରେ ପହଞ୍ଚିବୁ, ମାଟି ଅନୁକୂଳ କରିବୁ, ମାଆଙ୍କର ପୁଣି ପ୍ରତିମୂର୍ତ୍ତି ସ୍ଥାପନ ହେବ, ଆମେ ସେଥିପାଇଁ ସମସ୍ତେ ବ୍ୟସ୍ତ। ଯାହା ହଉ, ସେଦିନ ଆଜି ପହଞ୍ଚି ଯାଇଛି।
ଆମର ଆଜ୍ଞା ମେନ୍ କଥା ହେଉଛି ଆମ ଯୁବକ ସଂଘ ସବୁ ଆମେ ଦେଖନ୍ତୁ ଏଠି ସବୁ ଯୁବକ ପିଲା। ତାପରେ ମା ହନୁମାନ ହେଉଛନ୍ତି ମାଆଙ୍କର ପ୍ରଥମ ଭକ୍ତ ହେଉଛନ୍ତି ହନୁମାନ। ଆଉ ହନୁମାନଙ୍କୁ ଧରି ଆମେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କ ପାଖରେ ଶୀଘ୍ର ପହଞ୍ଚିବୁ। ମାଆଙ୍କ ପାଖରେ ଆମର ଦୁଃଖ, ଆମ ସାହିର, ଏ ଓଡ଼ିଶାର, ଭାରତବର୍ଷର ଦୁଃଖ ଆମେ ମାଆଙ୍କ ପାଖରେ ଜଣେଇବୁ। ଜଣେଇକି ଯେମିତି ଭାରତବର୍ଷ ଭଲରେ ରହୁ, ଆମ ନୂଆ ସାହି ଭଲରେ ଚାଲୁ, ଆମ ଯୁବକ ସଂଘ ସବୁ ଭଲରେ ରୁହନ୍ତୁ, ଏଇଥିପାଇଁ ଆମେ ପୂଜା କରୁଛୁ।
ଏଇ ଦିନ ଆମର ଯେଉଁ ମାଟି ଅନୁକୂଳ କରାଯାଏ, ଆମର ଯେତେବେଳେ ପୂଜା ଆରମ୍ଭ ହୁଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଯେତେବେଳେ ମୂର୍ତ୍ତି ନିର୍ମାଣ କରାଯାଏ, ସେ ମୂର୍ତ୍ତି ସହ ଏଇ ମାଟିକୁ ମିଶାଇକି ନୂତନ ମହାବୀରଙ୍କ ମୂର୍ତ୍ତି କରାଯାଇଥାଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ପୂଜା ଅର୍ଚ୍ଚନା କରାଯାଇଥାଏ। ସପ୍ତମୀ 4 ଦିନ ଯାକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ।